ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାମୃତ ଶ୍ରୋତୃବର୍ଗ, ପରମ ଆନନ୍ଦର ବିଷୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କର କଥାମୃତର ଆଲୋଚନା ଆଜି ପଞ୍ଚମ ଦିନରେ ଉପସ୍ଥିତ। ଆଜି 2023 ମସିହା ଫେବୃଆରୀ 5 ତାରିଖ। ଆମେ ସେଇ ଭଗବାନଙ୍କ କଥା ଆଲୋଚନା କରିବାକୁ ଯାଉଛେ। ଆପଣମାନେ କାଲି ଶୁଣିଥିଲେ କଳ୍ପବଟ ମୂଳରେ ରୋହିଣୀ କୁଣ୍ଡ ପାଖରେ ଉପସ୍ଥିତ ହୋଇଯାଇଛନ୍ତି ବୈଷ୍ଣବ ଶେଖର ଦୁଇ ଜଣ। ଜଣେ ହେଉଛନ୍ତି ବିଦ୍ୟାପତି ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ପରମ ପୂଜକ ବିଶ୍ୱାବସୁ। ସେଠାରେ ପହଞ୍ଚିବା ପରେ ଯାହା ଯାହା ଘଟିଲା ତାହା ଆପଣମାନେ ଆଜି ଶୁଣୁଛନ୍ତି। କଳ୍ପବଟ ରୋହିଣ କୁଣ୍ଡ ମଧ୍ୟେ ନିକୁଞ୍ଜାନ୍ତରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କର ଦ୍ୱିଜ ଏଠାରେ। ବିଶ୍ୱାବସୁ କହୁଛନ୍ତି, ହେ ଦ୍ୱିଜ ବିଦ୍ୟାପତି, ଏ ଯୋଉ କଳ୍ପବଟ ଆଉ ରୋହିଣୀ କୁଣ୍ଡ ମଝିରେ ଏ ଯୋଉ ନିକୁଞ୍ଜ ଅଛି, ତାହା ଭିତରେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କର। ସଞ୍ଚିତ ପାପରୁ ବିମୁକ୍ତ ହୁଅ ତାଙ୍କ ଦର୍ଶନେ, ସମର୍ଥ ହୋଇବ ବିପ୍ର ହେ ସଂସାରାବ୍ଧି ଲଙ୍ଘନେ। ତାଙ୍କୁ ଦର୍ଶନ କଲେ ତୁମର ଲାଭ କଣ ହବ ନା ତୁମେ ସଂସାର ସମୁଦ୍ରରୁ ପାର ହେଇଯିବ। ପତିତ ନ ହେବ ଶୋକରେ କେବେ ଦର୍ଶନ ପରେ, ଆଉ କିଛି ଦ୍ୱିଜ ଶୋଚନା କର ନାହିଁ ମନରେ। ହେ ଦ୍ୱିଜ, ଆଉ କିଛି ଶୋଚନା କରନି, ତୁମେ ବର୍ତ୍ତମାନ ଏତିକି ଜାଣ, ଆଉ ତୁମକୁ ଶୋକ ଧରିବ ନାହିଁ, ତୁମେ ଶୋକାତୀତ ହେଇଯିବ। ବିଦ୍ୱାନ ବିଦ୍ୟାପତି ବ୍ରାହ୍ମଣ ସେ କୁଣ୍ଡେ ସ୍ନାନ କରି ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତରେ ହରି ପ୍ରଣାମ କରି। ଆମେ ତ ରୋହିଣୀ କୁଣ୍ଡରୁ ଟିକେ ଟିକେ ପାଣି ମୁଣ୍ଡରେ ଦିଏ, କିନ୍ତୁ ସେତେବେଳେ ପୂର୍ଣ୍ଣ ଭାବରେ କୁଣ୍ଡଟି ଖୋଲା ଥିଲା ଆଉ ବିଦ୍ୟାପତି ସେଥିରେ ସ୍ନାନ କଲେ ଯାଇକିରି ସେ କୁଣ୍ଡ ଭିତରେ ପଶି ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତରେ ହରି ପ୍ରଣାମ କରି ଏକାଗ୍ର ମନରେ ଗଦଗଦ ସ୍ୱରେ ବିଦ୍ୱାନ ବିଦ୍ୟାପତି ବ୍ରାହ୍ମଣ ସେ କୁଣ୍ଡେ ସ୍ନାନ କରି ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତରେ ହରି ପ୍ରଣାମ କରି। ବିଦ୍ୟାପତି ସେଥିରେ ସ୍ନାନ କଲେ ଆଉ ସ୍ନାନ କରିବା ପରେ ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତ ହୋଇ ହରିଙ୍କୁ ପ୍ରଣାମ କଲେ। ଏକାଗ୍ର ମନରେ ଗଦଗଦ ସ୍ୱରେ କରିଲେ ସ୍ତୁତି, ମନ ଲାଗିଲା ଦ୍ୱିଜଙ୍କର କଲେ ପୁଣି ପ୍ରଣତି। ଆଉ ଥରେ ପ୍ରଣାମ କଲେ, ଆଉ ଥରେ ସ୍ତୁତି କଲେ। ବର୍ତ୍ତମାନ ସ୍ତୁତି କରିବା ଆରମ୍ଭ କରୁଛନ୍ତି ବିଦ୍ୟାପତି ଭଗବାନ ଜଗନ୍ନାଥଙ୍କୁ। କଣ ସ୍ତୁତି କରି କହିଲେ ସେ? ବିଦ୍ୟାପତି କରନ୍ତି ସ୍ତୁତି ହେ ବ୍ୟାପୀ ପରାତ୍ପର, ପ୍ରକୃତି ପୁରୁଷ ଅତୀତ ଆହେ ପରମେଶ୍ୱର। ହେ ପରମେଶ୍ୱର ଭଗବାନ, ଆପଣ ପ୍ରକୃତି ପୁରୁଷରୁ ଅତୀତ, ପରମାର୍ଥ ବସ୍ତୁ ଆପଣ ଚରାଚର ଜଗତ, ଆପଣଙ୍କର ପରିଣାମ ଆପଣ ସର୍ବବ୍ୟାପ୍ତ। ହେ ଚରାଚର ଜଗତ, ହେ ମହାପ୍ରଭୁ, ଆପଣଙ୍କର ହଉଛି ପରିଣାମ ଆଉ ଆପଣ ସର୍ବବ୍ୟାପ୍ତ। ଆପଣଙ୍କୁ କଲେ ପ୍ରଣାମ, କରେ ପ୍ରଣାମ ଘେନ ମୋ ନମସ୍କାର, ବିଶ୍ୱପତି ତୁମ୍ଭ ଚରଣେ ପ୍ରଣିପାତ ମୋହର। ହେ ପ୍ରଭୁ, ମୁଁ ପ୍ରଣାମ କରୁଛି ଆପଣ ମୋର ପ୍ରଣିପାତ ଗ୍ରହଣ କରନ୍ତୁ। ସ୍ମୃତି ସ୍ମୃତି ପୁରାଣ ଇତିହାସ ରେ ପ୍ରତି ହାସେ ଏହା ପ୍ରତିପାଦିତ। କର୍ମ ଦ୍ୱାରା ତୁମ୍ଭେ ଆରାଧ୍ୟ ଏହା ଜଗତନାଥ। ହେ ଜଗନ୍ନାଥ, ହେ ମହାପ୍ରଭୁ, ତୁମେ କର୍ମ ଦ୍ୱାରା ଆରାଧ୍ୟ। ଯେ ଯେଭଳି କର୍ମ କରେ ସେଭଳି ଫଳ ତା ପାଇଁ ତୁମେ ବିଧାନ କର। ସୃଷ୍ଟି କାଳେ ଏହି ଜଗତ ଆପଣଙ୍କଠୁ ଜାତ, ଆପଣ ଜଗତ ଆଧାର ଏକା ପାଳକ ସତ୍ୟ। ଆପଣ ହେଉଛନ୍ତି ଜଗତର ଆଧାର, ଆପଣ ହେଉଛନ୍ତି ସତ୍ୟ। ପ୍ରଳୟ କାଳରେ ନିଖିଳ ଜଗତ ଉପସଂହୃତ ହୋଇ ଆପଣଙ୍କ ଉଦରେ ହୁଅଇ ଅବସ୍ଥିତ। ପ୍ରଳୟ କାଳରେ ଏ ସମଗ୍ର ଜଗତ ଉପସଂହୃତ ହେଇ ଆପଣଙ୍କ ଉଦରରେ ହିଁ ରହେ। ବେଦତ୍ରୟ ରୂପ ଆପଣ ଚନ୍ଦ୍ର ସୂର୍ଯ୍ୟ ରୂପରେ ଆଲୋକ କରନ୍ତି ପ୍ରଦାନ ଏହି ଧରାବକ୍ଷରେ। ଆପଣ ହଉଛନ୍ତି ଏହି ବେଦ ତିନିଟାକ ଆପଣ ଏବଂ ଚନ୍ଦ୍ର ସୂର୍ଯ୍ୟ ଭାବରେ ଆପଣ ହିଁ ଏ ଧରାରେ ଆଲୋକ ପ୍ରଦାନ କରୁଛନ୍ତି। ବହୁବିଧ ସ୍ତବ କରିଣ ବିଦ୍ୟାପତି ବ୍ରାହ୍ମଣ, ହରିଙ୍କର ପାଦ ପଦ୍ମରେ ହେଲେ ଶରଣାପନ୍ନ। ବହୁ ସ୍ତବ କରିବା ପରେ ହରିଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଲେ। ଏଇ ଶରଣ ଶବ୍ଦଟି ଅତି ମୂଲ୍ୟବାନ। ଶରଣ ନ ଯିବା ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ମିଳେ ନା। ତେଣୁ ଗୀତାରେ କୁହାଗଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକಂ ଶରଣಂ ବ୍ରଜ। ଆରେ ଅର୍ଜୁନ, ସବୁ ଛାଡିକିରି ମତେ ହିଁ ଶରଣ ନେଇଯା। ସେଭଳି ଶରଣ ନେଇଗଲେ ବର୍ତ୍ତମାନ ବିଦ୍ୟାପତି। ବିପ୍ର ବିଦ୍ୟାପତି ଏପରି ସ୍ତବ କରିବା ପରେ ପ୍ରଣବ ମନ୍ତ୍ର ଜପ କଲେ ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁଙ୍କର ଆଗରେ ପ୍ରଣବ ମନ୍ତ୍ର ଓଙ୍କାର ଜପ କଲେ। ଜପ ଶେଷ ଶାନ୍ତ ଚିତ୍ତରେ କୃତାଞ୍ଜଳି ପୁଟରେ କୃତାର୍ଥ ହୋଇ ବିଦ୍ୟାପତି ଚିତ୍ତେ ସ୍ଥିର ହୋଇଲେ। ଜପ କରି ସାରିବା ପରେ ବିଦ୍ୟାପତି ସ୍ଥିର ହେଇଗଲେ। ବିଶ୍ୱାବସୁ ତହୁଁ କହିଲେ, ଆହେ ଦ୍ୱିଜ ପୁଙ୍ଗବ, କୃତାର୍ଥ ଅଟନ୍ତି ଆପଣ କରି ପ୍ରଭୁଙ୍କ ସ୍ତବ। ବିଶ୍ୱାବସୁ ସେଠି ଶୁଣୁଥାନ୍ତି, ସେ କହିଲେ, ହେ ଦ୍ୱିଜ ପୁଙ୍ଗବ, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ଏଇ ଯୋଉ ବର୍ତ୍ତମାନ ସ୍ତବ କଲେ, ଏହା ଦ୍ଵାରା ଆପଣ କୃତାର୍ଥ ହେଇଗଲେ। ସୂର୍ଯ୍ୟାସ୍ତ ସମୟ ଆଗତ, ଯିବା ଗୃହକୁ ଫେରି, ଆପଣ କ୍ଷୁଧାର୍ତ ଓ କ୍ଳାନ୍ତ ଆଉ ନକର ଡେରି। ସୂର୍ଯ୍ୟାସ୍ତ ସମୟ ଆସିଗଲା, ହେ ବ୍ରାହ୍ମଣ ଶ୍ରେଷ୍ଠ, ଏଥର ଫେରିବା ବେଳ ଆମର ହେଲା, ଆଉ ଏଠି ବେଶୀ ସମୟ ରହିପାରି। ଘୋର ଜଙ୍ଗଲ, ତା ଉପରେ ପର୍ବତର ଅଗ୍ରଭାଗ, ଏହା ଭିତରେ ସୂର୍ଯ୍ୟାସ୍ତ ପରେ ଅନେକ ଭୟ ଅଛି, ସେ କଥା ଅନୁଭବୀ ହଉଛନ୍ତି ବିଶ୍ୱାବସୁ। ତେଣୁ କହିଲେ, ନାଇଁ, ବର୍ତ୍ତମାନ ସମୟ ହେଇଗଲା, ଆପଣ କ୍ଷୁଧାର୍ତ ଓ କ୍ଳାନ୍ତ ଦୁଇଟା ଏକ, ହିଂସ୍ର ଜନ୍ତୁ ପୂର୍ଣ୍ଣ ଏ ବନେ ରହିବା ଅନୁଚିତ, ସୂର୍ଯ୍ୟାସ୍ତ ପୂର୍ବରୁ ଗୃହରେ ହୋଇବା ଉପସ୍ଥିତ। ହିଂସ୍ର ଜନ୍ତୁ ପୂର୍ଣ୍ଣ ଏ ସ୍ଥାନ, ଏଥିରେ ଆଉ ରହିବା ଅନୁଚିତ। ବର୍ତ୍ତମାନ ଘରକୁ ଫେରିଯିବା ଆବଶ୍ୟକ। ସୂର୍ଯ୍ୟାସ୍ତ ପୂର୍ବରୁ ଗୃହେ ଆମେ ଉପସ୍ଥିତ ଯେମିତି ଘରେ ହବା, ସେ କଥା ବିଚାର କରିବା। ବହୁ ବାଟ କଣ୍ଟକିତ ପଥରେ ଆମକୁ ଯିବାକୁ ପଡିବ। ବିଦ୍ୟାପତିଙ୍କର ହସ୍ତକୁ ଧରି ଶବର ପତି ଶୀଘ୍ର ନିଜାଶ୍ରମ ଲକ୍ଷ୍ୟରେ କଲେ ତ୍ୱରିତ ଗତି। ବିଦ୍ୟାପତିଙ୍କ ହାତକୁ ଧରିଲେ ବିଶ୍ୱାବସୁ, ଆଉ ନିଜର ଯୋଉ ଆଶ୍ରମ, ନିଜର ବାସସ୍ଥାନ, ସେଠିକୁ ତାଙ୍କ ହାତ ଧରି ନବା ଆରମ୍ଭ କଲେ। ବିପ୍ର ବିଦ୍ୟାପତି ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ଧ୍ୟାନ କରି କ୍ଷୁଧା ତୃଷା ଶ୍ରମ ଜନିତ ଦୁଃଖକୁ କ୍ଷଣକରେ ଗଲେ ଭୁଲି। ପ୍ରଭୁଙ୍କୁ ଯିଏ ଧ୍ୟାନ କରିବ, ଯାହାର ହୃଦୟ ପ୍ରଭୁଙ୍କ ଠାରେ ଲାଗିଯିବ, ତାର କ୍ଷୁଧା ତୃଷା ସବୁ ଭୁଲି ହେଇଯାଏ। ସେଇ ଅବସ୍ଥା ଆସିଛି ବିଦ୍ୟାପତିଙ୍କର। ସେ ଜଗନ୍ନାଥଙ୍କୁ ମନେ ମନେ ଧ୍ୟାନ କରିବା ପରେ କ୍ଷୁଧା ତୃଷା ସବୁ ଶ୍ରମ ତିନିଟା ତାଙ୍କୁ ଘାରିଥିଲା, ତିନିଟାକ ଭୁଲିଗଲେଣି।
ପ୍ରସ୍ତର କଣ୍ଟକିତ ଦୁର୍ଗମ ପଥେ ଚାଲିଲେ ବିଦ୍ୟାପତି ଆନନ୍ଦ ଚିତ୍ତେ। ଏଇ ପ୍ରସ୍ତର କଣ୍ଟକିତ ଦୁର୍ଗମ ପଥରେ ବିଦ୍ୟାପତି ଆନନ୍ଦ ଚିତ୍ତରେ ଚାଲିଛନ୍ତି। ବିଦ୍ୟାପତି ଓ ବିଶ୍ୱାବସୁ ମହାବୈଷ୍ଣବ ଦୁହେଁ ସାୟଙ୍କାଳରେ ଉପସ୍ଥିତ ହେଲେ ଶବର ଗୃହେ। ବିଦ୍ୟାପତି ଆଉ ବିଶ୍ୱାବସୁ ମହାବୈଷ୍ଣବ ଦୁଇ ଜଣ ଯାକ ସାୟଙ୍କାଳରେ ଯାଇ ବିଶ୍ୱାବସୁଙ୍କ ଘରେ ଉପସ୍ଥିତ ହେଇଗଲେ। ବ୍ରାହ୍ମଣ ଅତିଥିଙ୍କୁ ନିଜ ଗୃହରେ ପୂଜିଲେ ବିଶ୍ୱାବସୁ ଭକ୍ଷ୍ୟ ଭୋଜ୍ୟରେ। ବ୍ରାହ୍ମଣ ଅତିଥି ବିଶ୍ୱାବସୁ ତାଙ୍କୁ ଭକ୍ଷ୍ୟ ଭୋଜ୍ୟ ଉଭୟ ଦେଇ ପୂଜା କଲେ। ବିଶ୍ୱାବସୁ ଶବର ଗୃହରେ ରାଜଭୋଗ୍ୟ ଯୋଗ୍ୟ ଉପଚାର ପାଇ ବିସ୍ମିତ ହୋଇଲେ ଦ୍ୱିଜାତି ଶେଖର। ଏ ଶବର ଗୃହ, ଏ ଇଏ କଣ ବଡ ଆଶ୍ଚର୍ଯ୍ୟ କଥା, ରାଜଭୋଗ୍ୟ ଉପଚାର ଦଉଛନ୍ତି, ଏଇଟା କେମିତି ସମ୍ଭବ ହେଲା? ଜଣେ ରାଜାଙ୍କର ଯାହା ଭୋଗ୍ୟ ସେଇଭଳି ଖାଦ୍ୟ ପଦାର୍ଥ ମତେ ପରିବେଷଣ କରୁଛନ୍ତି। ବିଶ୍ୱାବସୁ ମନେ ମନେ ଭାବୁଥାନ୍ତି ବିଦ୍ୟାପତି, ଏଇ ଜିନିଷ ଅପୂର୍ବ ଜିନିଷ, ଏ ଜଣେ ଶବର ଗୃହକୁ ଆସିଲା କେମିତି? ମନେ ମନେ ଭାବିଲେ ଆଶ୍ଚର୍ଯ୍ୟ କଥା, ଶବର ଗୃହେ ବନେ କି ବ୍ୟବସ୍ଥା। ମନେ ମନେ ଆଶ୍ଚର୍ଯ୍ୟ ହଉଛନ୍ତି ବିଦ୍ୟାପତି, ଏ କି କଥା, ଏ ଶବର ଗୃହରେ ଏ ବ୍ୟବସ୍ଥା କୋଉଠୁ ଆସିଲା? ମନେ ମନେ ଭାବିଲେ ତହୁଁ ବ୍ରାହ୍ମଣ, ଦୁର୍ଗମ ପଥ ଏ ତ ଶବରାରଣ୍ୟ। ମନେ ମନେ ଭାବୁଛନ୍ତି ବିଦ୍ୟାପତି, ଏଇଟା ତ ଦୁର୍ଗମ ପଥ, ପୁଣି ଶବରର ଗୃହ ଏବଂ ଅଗମ୍ୟ ଜାଗା। ହଁ, ସୁଗମ ହେଇଥାନ୍ତା, ଗାଡି ଘୋଡା ବ୍ୟବସ୍ଥା ଥାନ୍ତା, ଏଠିକି ରାଜଭୋଗ୍ୟ ପଦାର୍ଥ ଆସିପାରନ୍ତା ସିନା, କିନ୍ତୁ ଏ ଦୁର୍ଗମ ଅରଣ୍ୟ ପଥ ଶବର ଗୃହକୁ ଏ ରାଜଭୋଗ୍ୟ ପଦାର୍ଥ ଆସିଲା କୋଉଠୁ? ଦୁର୍ଗମ ପଥ ଏ ତ ଶବରାରଣ୍ୟ, ଏଠାରେ ରାଜଯୋଗ୍ୟ ଖାଦ୍ୟ ପଦାର୍ଥ କିପରି ହୋଇଗଲା ସମୁପସ୍ଥିତ? ରାଜଯୋଗ୍ୟ ଖାଦ୍ୟ ପଦାର୍ଥ ଏଠି କେମିତି ଉପସ୍ଥିତ ହେଲା? ବ୍ରାହ୍ମଣଙ୍କର ଦେଖି ବିସ୍ମିତ ଭାବ, ବିଶ୍ୱାବସୁ କହିଲେ ହେ ବିପ୍ରଦେବ। ବ୍ରାହ୍ମଣଙ୍କର ଏ ବିସ୍ମିତ ଭାବ ଦେଖି ବିଶ୍ୱାବସୁ ତାଙ୍କୁ କହିଲେ ହେ ବିପ୍ରଦେବ, ଆପଣଙ୍କର ଶ୍ରମ ହେଲା ତ ଦୂର, କମିଲା କଷ୍ଟ କିଛି କ୍ଷୁଧା ତୃଷାର। ପ୍ରକୃତ ଅତିଥି ପରାୟଣତା ଜଣା ବିଶ୍ୱାବସୁଙ୍କୁ, କାରଣ ଏଇ ଖାଦ୍ୟ ପଦାର୍ଥ ଦେଇ ସାରିଲା ପରେ ଅତିଥିଙ୍କୁ ପଚାରୁଛନ୍ତି, ହେ ଅତିଥି ମହାଶୟ, ଆପଣଙ୍କର ଶ୍ରମ ଦୂର ହେଲା ତ, କ୍ଷୁଧା ତୃଷାର କଷ୍ଟ ଚାଲିଗଲା ତ? ଆମେ ତ ବନବାସୀ ଶବର ଜାତି, ନାଗରିକଙ୍କ ସୁଖ ଏଠି କି ଅଛି? ମୁଁ ଆପଣଙ୍କୁ କଣ ଦେଇକି ସନ୍ତୁଷ୍ଟ କରିବି? ଆପଣ ହେଉଛନ୍ତି ନଗରବାସୀ ନାଗରିକ, ମୁଁ ହେଉଛି ଏକ ଶବର, ଗୋଟେ ଗ୍ରାମବାସୀ, ବନବାସୀ, ଗ୍ରାମବାସୀ ନୁହଁ ବନବାସୀ, ବଣରେ ରହୁଥିବା ମୁଁ ଆପଣଙ୍କୁ କିଭଳି ପଦାର୍ଥ ଦେଇ ସନ୍ତୁଷ୍ଟ କରିପାରିବି? ଆମେ ତ ବନବାସୀ ଶବର ଜାତି, ନାଗରିକଙ୍କ ସୁଖ ଏଠି କି ଅଛି? ନାଗରିକଙ୍କ ସୁଖ ଏଠି ଅଛି କି? ଏବେ ମିଳିବ ନାହିଁ। ଶବରଙ୍କୁ ନଗରବାସୀ ଆଚାର ବ୍ୟବହାର ଜ୍ଞାତ ସତ୍ୟ ଏ ଗିର। ମୁଁ ଆପଣଙ୍କୁ ଏକଥା କହୁଛି, ଆମେ ତ ଶବର, ନଗରବାସୀଙ୍କ ଭଳି କିଭଳି ଆଚାର ବ୍ୟବହାର ହେବା ଉଚିତ, ସେ ଆଚାର ବ୍ୟବହାର ଆମକୁ ଜଣା ନାହିଁ। ମୋ ବ୍ୟବହାରରେ କିଛି ତ୍ରୁଟି ଥିବ, ସେଥିପାଇଁ ଆପଣ କିଛି ଘୃଣା କରିବେ ନାହିଁ। ଶବରଙ୍କୁ ନଗରବାସୀ ଆଚାର ବ୍ୟବହାର ଜ୍ଞାତ ସତ୍ୟ ଏ ଗିର। ରାଜାଶ୍ରିତ ବ୍ୟକ୍ତି ମଧ୍ୟେ ମନ୍ତ୍ରୀ ପୁରୋହିତ, ଜାଣେ ମୁଁ ଏ ଦୁଇ ଜଣ ଅଟନ୍ତି ଶ୍ରେଷ୍ଠ। ରାଜାଙ୍କର ଯୋଉମାନେ ଆଶ୍ରିତ ଅଛନ୍ତି ତା ଭିତରେ ଦୁଇ ଜଣ ହଉଛନ୍ତି ଶ୍ରେଷ୍ଠ, ଜଣେ ହଉଛନ୍ତି ମନ୍ତ୍ରୀ, ଜଣେ ହଉଛି ପୁରୋହିତ।
ରାଜାଙ୍କ ପରେ ସମ୍ମାନନୀୟ ବ୍ୟକ୍ତି। କିନ୍ତୁ ମନ୍ତ୍ରୀ ପୁରୋହିତଙ୍କ ଭିତରେ ଶ୍ରେଷ୍ଠ କିଏ? ମନ୍ତ୍ରୀ ବଡ ନା ପୁରୋହିତ ବଡ? ନା ତନ୍ମଧ୍ୟରେ ପୁରୋହିତ ରାଜାଙ୍କ ସମାନ, ପୂଜା ଉପଚାର ପୂଜା ପାଇବାର ଯୋଗ୍ୟ ଶାସ୍ତ୍ରର ବିଧାନ। ତା ଭିତରେ ଯିଏ ହଉଛନ୍ତି ପୁରୋହିତ, ସେ ରାଜାଙ୍କ ସହିତ ସମାନ, ତେଣୁ ସେ ରାଜ ଉପଚାର ପାଇବା ପାଇଁ ଯୋଗ୍ୟ, ପୂଜା ପାଇବାର ଯୋଗ୍ୟ ଶାସ୍ତ୍ରର ବିଧାନ। ସିଏ ରାଜ ପୂଜା ପାଇବା ପାଇଁ ଯୋଗ୍ୟ, ଏଇଟା ଶାସ୍ତ୍ରର ବିଧାନ। ଆପଣ ସନ୍ତୁଷ୍ଟ ହେଲେ ଆହେ ଦ୍ୱିଜପତି, ସନ୍ତୁଷ୍ଟ ହୋଇବେ ଇନ୍ଦ୍ରଦ୍ୟୁମ୍ନ ନରପତି। ଆପଣ ଯଦି ସନ୍ତୁଷ୍ଟ ହେଇଯିବେ, ସେପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସନ୍ତୁଷ୍ଟ ହେବେ। ଶବରପତିଙ୍କର ଏ ବିନୀତ ବାକ୍ୟରେ ତୁଷ୍ଟ ହେଲେ ବିଦ୍ୟାପତି କହିଲେ ସତ୍ୱରେ। ଶବରପତିଙ୍କର ଏ ବିନୀତ ବାକ୍ୟରେ ବିଦ୍ୟାପତି ସନ୍ତୁଷ୍ଟ ହେଲେ। ତାପରେ ବିଦ୍ୟାପତି ଶବରପତିଙ୍କୁ କହୁଛନ୍ତି, ବିଶ୍ୱାବସୁଙ୍କୁ କହୁଛନ୍ତି, ସାଧୁ ସାଧୁ ତୁମର ଏ ଭୋଜନ ସାମଗ୍ରୀ ମନୁଷ୍ୟକୃତ ବୋଲି ତ ଜଣାଯାଏ ନାହିଁ। ଇଏ ସାଧୁ ସାଧୁ, ତୁମର ଏ ଭୋଜନ ସାମଗ୍ରୀ ଯାହା ମତେ ଦେଲ, ଏଇଟା ମନୁଷ୍ୟକୃତ ନୁହେଁ। କାରଣ ମଣିଷ କେବେ ଏଭଳି ଖାଦ୍ୟ ଦେଇପାରିବ ନାହିଁ। ରାଜା ମାନେ ତ ଦେଖିବା ନୁହଁ ସମ୍ଭବ, କିପରି ଏ ଅସମ୍ଭବ ହୋଇଲା ସମ୍ଭବ? ରାଜା ମାନେ ତ ଏଭଳି ଉପଚାର ଖାଦ୍ୟ ପାଇବା ସମ୍ଭବ ନୁହେଁ, ଆଉ ତୁମ ଭାଗ୍ୟରେ କିଭଳି ସମ୍ଭବ ହେଲା? ହେମିତ୍ର ଶବର ଗୃହେ ଦିବ୍ୟ ପଦାର୍ଥ କେଉଁ ପରକାରେ ଆହା ହୋଇଛି ସଞ୍ଚିତ। ଆପଣ ତ ସହରେ ସହଜେ ଶବର, ଏ ଦିବ୍ୟ ପଦାର୍ଥ ଆପଣଙ୍କ ଘରେ କେମିତି ସଞ୍ଚିତ ହେଲା, ଏଇଟା ତ ମୁଁ ଜାଣିପାରୁନାହିଁ। ଏକଥା ଜାଣିବା ପାଇଁ ମୋହର କୌତୁକ ବୃଦ୍ଧି ହୋଇଅଛି, ତାହା କରନ୍ତୁ ବ୍ୟକତ। ଏଇଟା ଜାଣିବା ପାଇଁ ମୋର କୌତୁକ ବଢି ଯାଇଛି, ଆପଣ ସେଇ କଥା ଟିକେ ମୋ ଆଗରେ ପ୍ରକାଶ କରନ୍ତୁ। ମନେ ମନେ ଯାହା ଭାବୁଥିଲେ ବିଦ୍ୟାପତି, ଏ ରାଜ ଉପଚାର ଶବର ଗୃହରେ କେମିତି ଆସିଲା, ଅସମ୍ଭବ କଥା। କିନ୍ତୁ ଜାଣିବା ପାଇଁ ବ୍ୟସ୍ତ ହେଲେ ବିଦ୍ୟାପତି, ବିଶ୍ୱାବସୁକୁ କୋଉଠୁ ଆଣିଲେ ଆଉ କେମିତି ଆଣିଲେ? ବିଶ୍ୱାବସୁଙ୍କୁ ନ ପଚାରି ରହିପାରିଲେନି ବିଦ୍ୟାପତି, ଖୋଲିକିରି କହିଦେଲେ। ବିଶ୍ୱାବସୁ କହିଲେ, ହେ ଅତିଥି ପୁଙ୍ଗବ, ପ୍ରକାଶନ ଯୋଗ୍ୟ ନୁହେଁ କେବେ ପ୍ରସଙ୍ଗ। ବିଶ୍ୱାବସୁ କହିଲେ, ଆହା, ଏ କଥା ପ୍ରକାଶ ଯୋଗ୍ୟ ନୁହେଁ, ମୁଁ ଆପଣଙ୍କୁ କହିବା କଥା ନୁହଁ ଏ କଥା, ଏହା ଅତି ଗୋପନ କଥା ଆଉ ରହସ୍ୟ କଥା, ଅପ୍ରକାଶ୍ୟ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି। କାହିଁକି କହିବି ନା, ଆପଣ ବ୍ରାହ୍ମଣ ଶ୍ରେଷ୍ଠ ଅତିଥି ମୋହର, ତେଣୁ କହୁଅଛି ଶ୍ରଦ୍ଧା ଭକ୍ତି ସହକାର। ଯଦିଓ ଏହା ଏକ ଗୋପନ କଥା, କିନ୍ତୁ ଶ୍ରଦ୍ଧା ଓ ଭକ୍ତିର ସହିତ ଆପଣଙ୍କୁ କହୁଛି, ଆପଣ ମୋର ଅତିଥି। ଭାରତୀୟ ସଂସ୍କୃତି ହେଉଛି ଅତିଥି ଦେବୋ ଭବ, ଅତିଥିଙ୍କୁ ଦେବତା ତୁଲ୍ୟ ମନେ କର। ତେଣୁ ଆପଣଙ୍କ କଥା ମୁଁ ଯଦି ଲଙ୍ଘନ କରେ, ତାହେଲେ ସବୁଯାକ ଯନ୍ତ୍ରଣା ମତେ ହିଁ ଭୋଗିବାକୁ ପଡିବ। ଏଣୁ ମୁଁ ପ୍ରକାଶ କରୁଛି ସେ ଗୋପନୀୟ କଥା ଆଜି। ବର୍ତ୍ତମାନ ଏକ ଅତ୍ୟନ୍ତ ଗୋପନୀୟ କଥା ପ୍ରକାଶ କରିବାକୁ ଯାଉଛନ୍ତି ବିଶ୍ୱାବସୁ ବିଦ୍ୟାପତିଙ୍କ ଆଗରେ, ଏକ ରହସ୍ୟମୟ କଥା। କଣ କହିଲେ ବିଦ୍ୟାପତି? ଜଗତପତିଙ୍କ ପୂଜାର୍ଥେ ଇନ୍ଦ୍ରାଦି ଦେବଗଣ ପ୍ରତିଦିନ ଏହି ସ୍ଥାନକୁ କରନ୍ତି ଆଗମନ। କହିଲେ, ହେ ଦ୍ୱିଜରାଜ ଶୁଣ, ଏଇ ଜଗତପତି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ପ୍ରତିଦିନ ଇନ୍ଦ୍ର ପ୍ରଭୃତି ଦେବତା ମାନେ ଆସନ୍ତି। ଆସିକିରି ପୂଜାସ୍ତବ ପ୍ରଣାମ ନୃତ୍ୟ ଗୀତ ବାଦ୍ୟ ସହିତ ଶ୍ରୀ ଜଗନ୍ନାଥଙ୍କୁ ପୂଜନ କରନ୍ତି ଦେବବ୍ରତ। ପୂଜାସ୍ତବ ପ୍ରଣାମ ନୃତ୍ୟ ଗୀତ ବାଦ୍ୟ ସହିତ ଜଗନ୍ନାଥଙ୍କୁ ପୂଜନ କରନ୍ତି ଦେବବ୍ରତ। ଶ୍ରୀ ଜଗନ୍ନାଥଙ୍କୁ ପୂଜନ କରନ୍ତି ଦେବବ୍ରତ।
ଭ୍ରାତ ଶବ୍ଦ ଅର୍ଥ ସମୂହ, ଦେବତା ସମୂହ ଜଗନ୍ନାଥଙ୍କୁ ପୂଜା କରନ୍ତି, ସ୍ତବ କରନ୍ତି, ପ୍ରଣାମ କରନ୍ତି, ତାଙ୍କ ଆଗରେ ନୃତ୍ୟ ଗୀତ ବାଦ୍ୟ ବଜାନ୍ତି। ଏକଥା ମୁଁ ଜାଣିଛି। ତାପରେ କଣ କରନ୍ତି? ପୂଜା ସାରି ସେମାନେ ସ୍ୱର୍ଗପୁରୀ ଯାଆନ୍ତି ଫେରି, ତାଙ୍କର ଏ ଦିବ ନିର୍ମାଲ୍ୟ ତୁମ୍ଭଙ୍କୁ ଦେଇଥିଲି। ପୂଜା ସାରି ସେମାନେ ସ୍ୱର୍ଗ ପୁରୀ ଯାଆନ୍ତି ଫେରି। ପୂଜା ସାରିକିରି ସେମାନେ ତାଙ୍କର ସ୍ୱର୍ଗପୁରୀକି ଫେରି ଯାଆନ୍ତି। ଆଉ ତାଙ୍କର ଏ ଦିବ୍ୟ ନିର୍ମାଲ୍ୟ ତୁମ୍ଭଙ୍କୁ ଦେଇଥିଲି। ସେ ଯେଉଁ ନିର୍ମାଲ୍ୟ ଆଣି ସେ ଯେଉଁ ଭୋଗ କଲେ ଭଗବାନଙ୍କ ପାଖରେ, ସେଟା ନିର୍ମାଲ୍ୟ ହେଇଗଲା। କିନ୍ତୁ ଆସିଥିଲା ଦେବଲୋକରୁ, ସେମାନେ ଆଉ ତାକୁ ନିଅନ୍ତିନି, ତାକୁ ଛାଡି ଚାଲି ଯାଆନ୍ତି। ଆଉ ସେଇଗୁଡାକ ମୁଁ ସେଇଠୁ ଆଣିଛି। ଏଥିରେ ଆପଣ କିମ୍ପାଇଁ ହେଉଛନ୍ତି ବିସ୍ମିତ? ସେ ବିଷ୍ଣୁ ନିର୍ମାଲ୍ୟ ଭୋଜନେ ମୁଁ ଜରା ବ୍ୟାଧି ମୁକ୍ତ। ଶୁଣନ୍ତୁ, ସେଇ ବିଷ୍ଣୁଙ୍କର ନିର୍ମାଲ୍ୟ, ସେଇ ବିଷ୍ଣୁଙ୍କର ଭୋଗ ଯାହାକୁ ଦେବତା ମାନେ ପୂଜା କରି ଚାଲି ଯାଇଥାନ୍ତି, ତାକୁ ପ୍ରତିଦିନ ମୁଁ ଆଣେ ଆଉ ପ୍ରତିଦିନ ମୁଁ ଖାଏ। ଖାଇବା ପରେ ମୋ ଦେହରେ ଏକ ଅପୂର୍ବ ଘଟଣା ଘଟିଛି। ଆପଣ ଦେଖନ୍ତୁ, ମୁଁ ହଉଛି ଜରା ବ୍ୟାଧି ମୁକ୍ତ। ମୋତେ ବାର୍ଦ୍ଧକ୍ୟ ଘଟୁନାହିଁ ବା ମୋତେ ଜରା ଆସୁନାହିଁ। ପୁତ୍ର ବାନ୍ଧବଙ୍କ ସହିତ 10 ସହସ୍ର ବର୍ଷ ପରମାୟୁ ପ୍ରାପ୍ତ କରିଛି, ସୁଖେ କରୁଛି ବାସ। ଏ ପୁଅ ବନ୍ଧୁଙ୍କ ସହିତ 10,000 ବର୍ଷ ମୁଁ ଆୟୁଷ ପାଇଛି ଏବଂ ଆୟୁଷ ପାଇ 10,000 ବର୍ଷ ଏ ସୁଖରେ ଏଠି ବାସ କରୁଛି। ଯେଉଁ ପ୍ରସାଦର ସେବନେ ହୋଇଥାଏ ମୁକତି, ପାପ ରାଶି ହେଲେ ବିନଷ୍ଟ କିବା ଆଶ୍ଚର୍ଯ୍ୟ ଏଠି। ଯୋଉ ପ୍ରସାଦ ସେବନରେ ମୁକ୍ତି ମିଳିଥାଏ, ସେଥିରେ ଯଦି ପାପ ରାଶି ନଷ୍ଟ ହେଇଗଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ବିଦ୍ୟାପତି ଏହି ଦୁର୍ଲଭ ପ୍ରସଙ୍ଗ ଶ୍ରବଣରେ ସ୍ନାନ କଲେ ଆନନ୍ଦାଶ୍ରୁରେ କୃତାର୍ଥ ଭାବ ଭରେ। ବିଦ୍ୟାପତି ଯେତେବେଳେ ଏଇ ଦୁର୍ଲଭ କଥା ପ୍ରସଙ୍ଗ ଶ୍ରବଣ କଲେ, ବିସ୍ମିତ ହେଇ ପଡ଼ିଲେ। କହିଲେ, ଧନ୍ୟ ଏ ସ୍ଥାନକୁ ମୁଁ ଆସିଛି, ଯେଉଁଠାରେ ଇନ୍ଦ୍ରାଦି ଦେବଗଣ ପୂଜା କରି ଚାଲିଯିବା ପରେ ଯେଉଁ ସ୍ୱର୍ଗୀୟ ପଦାର୍ଥ ଆସିଥିଲା, ଭଗବାନଙ୍କ ପାଖରେ ସମର୍ପିତ ହେଇଗଲା, ସେ ତ ମହାପ୍ରସାଦ ହେଇଗଲା, ନିର୍ମାଲ୍ୟ ହେଇଗଲା। ତାର କାଣିଚାଏ ପାଇବା ଯାହା, ସମ୍ପୂର୍ଣ୍ଣ ପାଇବା ସେଇଆ। ତେଣୁ ମୁଁ ତାକୁ ଯାହା ପାଇଲି, ଏ ମୋର କେତେ ବଡ ପୁଣ୍ୟ। ଆନନ୍ଦରେ ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ିଲା। କୃତାର୍ଥ ହେଇଗଲେ ବିଦ୍ୟାପତି ମନେ ମନେ ଏଇ କଥା ଭାବି। ହରିଙ୍କୁ ଯେ ଦେଖୁଅଛି ଆହା ପ୍ରତିବାସର, ହରିଙ୍କୁ ଯେ ଦେଖୁଅଛନ୍ତି ଆହା ପ୍ରତିବାସର। ବିଦ୍ୟାପତି ମନେ ଭାବିଲେ ଧନ୍ୟ ଏହି ଶବର। ବିଦ୍ୟାପତି ମନେ ମନେ ଭାବିଲେ ଏ ଶବର ଧନ୍ୟ, ଯେ ହରିଙ୍କି ପ୍ରତିଦିନ ଦେଖୁଛନ୍ତି। ଯେଉଁ ହରି ଇନ୍ଦ୍ରାଦି ଦେବଗଣଙ୍କର ନିତ୍ୟ ପୂଜିତ ହେଉଛନ୍ତି। ବିଷ୍ଣୁ ଭକ୍ତ ଦିବ ନିର୍ମାଲ୍ୟ ଯେହୁ କରନ୍ତି ଭୋଗ, ନୀଳ ପର୍ବତବାସୀ ହେଲେ ଧନ୍ୟ ଏହାଙ୍କ ଭାଗ୍ୟ। ବିଷ୍ଣୁ ଭକ୍ତ ଦିବ୍ୟ ନିର୍ମାଲ୍ୟ ଯେହୁ କରନ୍ତି ଭୋଗ, ନୀଳ ପର୍ବତବାସୀ ହୋଇ ଧନ୍ୟ ଏହାଙ୍କ ଭାଗ୍ୟ। ବିଷ୍ଣୁ ଭକ୍ତ ନିର୍ମାଲ୍ୟ ଯେଉଁମାନେ ଭୋଗ କରୁଛନ୍ତି, ନୀଳ ପର୍ବତବାସୀ ହେଇଛନ୍ତି, ଏଙ୍କର ଭାଗ୍ୟକୁ ଧନ୍ୟ କହିବା। ଘରକୁ କାହିଁକି ମୁଁ ଯିବି, ତହିଁ ଅଛି କି ଧନ, ଦୁଃଖାସ୍ପଦ କୁଟୁମ୍ବ ଜନେ ଆଉ କି ପ୍ରୟୋଜନ। କୈବଲ୍ୟ ଖାଇଦବା ପରେ ବର୍ତ୍ତମାନ ଭାବାନ୍ତର ଆସିଯାଇଛି ବିଦ୍ୟାପତିଙ୍କର। ସେ କହୁଛନ୍ତି ଆଉ ଘରକୁ କାହିଁକି ଯିବି, ଆଉ ସେଠି କି ଅଛି ଧନ ଅଛି ଘରେ, ଏ ଦୁଃଖାସ୍ପଦ ଏଇ ଯୋଉ କୁଟୁମ୍ବ ଜନ, ସେଥିରେ କି ପ୍ରୟୋଜନ, ଏସବୁ କିଛି ଆବଶ୍ୟକ ନାହିଁ। ଏହି ଶବରଙ୍କ ସହିତ ବନେ ମିତ୍ରତା କରି ଏହିଠାରେ ବାସ କରିବି ସଦା ଶ୍ରୀକୃଷ୍ଣ ସ୍ମରି। ଏହି ଶବରଙ୍କ ସହିତ ମିତ୍ରତା କରିକିରି ଏଇଠି ରହିଯିବି, ସଦାବେଳେ କୃଷ୍ଣ ସ୍ମରଣ କରିବି। ଏହି କଥା ମନେ ନିଶ୍ଚୟ କରି ଦ୍ୱିଜ ଶେଖର ଶ୍ରୀ ବିଶ୍ୱାବସୁଙ୍କୁ କହିଲେ ବନ୍ଧୁ କରୁଣା କର। ଏଇ କଥା ଭାବିକିରି ବିଦ୍ୟାପତି କହୁଛନ୍ତି, ହେ ବନ୍ଧୁ, ତମେ ମତେ ଟିକେ କରୁଣା କର। ଏହିଠାରେ ଏବେ ରହିବି, ଘରେ କି କାର୍ଯ୍ୟ ମୋର? ରାଜସେବାରେ ବା କି କାର୍ଯ୍ୟ, ଏଠି ମୁକ୍ତିର ଦ୍ୱାର। ଏଇଠି ରହିବି, ଆଉ ଘରେ ମୋର କି କାର୍ଯ୍ୟ ଅଛି? ରାଜସେବାରେ ପ୍ରୟୋଜନ କିଛି ନାହିଁ। ମୁକ୍ତିର ଦ୍ୱାର ହଉଛି ଏଇ ଗୋଟାକ। ମଧୁସୂଦନଙ୍କ ସେବାରେ ସର୍ବଦା ଦେଇ ମନ, ପୁନର୍ଜନ୍ମ ଦୁଃଖ ନାଶିବି ତହିଁ କରି ପ୍ରଯତ୍ନ। ମଧୁସୂଦନଙ୍କ ସେବା କରିବି, ଏଇ ଶ୍ରୀକ୍ଷେତ୍ରରେ ରହିବି, ଏଇ ପୁରୁଷୋତ୍ତମ କ୍ଷେତ୍ରରେ ରହିବି, ଆଉ ପୁନର୍ଜନ୍ମ ଦୁଃଖ ମୋର ଦୂର କରିବି। ଏଇ ଗୋଟାକ ହଉଛି ମୋର ବର୍ତ୍ତମାନ ଉଦ୍ଦେଶ୍ୟ ହେଇଗଲାଣି। ସୌଭାଗ୍ୟକ୍ରମେ ଆପଣଙ୍କ ସଙ୍ଗେ ହେଲା ଦର୍ଶନ, ବିଷ୍ଣୁ ଭକ୍ତଙ୍କର ମିତ୍ରତା କାଟେ ଭବବନ୍ଧନ। ଆଉ ସୌଭାଗ୍ୟକ୍ରମେ ଆପଣଙ୍କର ଦର୍ଶନ ହେଲା, ବିଷ୍ଣୁ ଭକ୍ତଙ୍କର ମିତ୍ରତା ହେଲା। ଏ ବିଷ୍ଣୁ ଭକ୍ତଙ୍କର ମିତ୍ରତା ହେଲେ ଗୋଟେ ଲାଭ ଅଛି। ସେ ଲାଭଟା କଣ ନା ଭବବନ୍ଧନ କଟିଯାଏ। ଏଣୁ ମୋର ଭବବନ୍ଧନ କଟିଲା। ସଖେ ମୁଁ ଅବନ୍ତୀ ନଗର ଯାଇ ଫେରି ଆସିଲେ, ଇନ୍ଦ୍ରଦ୍ୟୁମ୍ନ ନଗର ପତି ମୋ ସଙ୍ଗେ ଆସିବେ ଭଲେ। ହେ ସଖେ, ମୁଁ ଇନ୍ଦ୍ରଦ୍ୟୁମ୍ନ ନରପତିଙ୍କ ସଙ୍ଗେ ଟିକେ ଭେଟା ହେଇକି ଫେରି ଆସେ, ଆଉ ଏଠୁ ଯିବିନି। ମହାରାଜ ଏହି ସ୍ଥାନରେ ଆସି ବାସ କରିବେ, ଏହିଠାରେ ମହାପ୍ରସାଦ ହରିଙ୍କର କରିବେ। ମହାରାଜ ଏଇଠାରେ ଆସି ରହିବେ, ମୁଁ ତାଙ୍କ ସହିତ ଆସିବି, ଏଇଠି ମହାପ୍ରସାଦ ତିଆରି ହବ। ବାସସ୍ଥାନ ନିଶ୍ଚୟ କରି ମୁହିଁ ଆସିବି ଫେରି, ପ୍ରତିଶ୍ରୁତି ଦେଇ ଆସିଛି ଏବେ ହେଉଛି ଡେରି। ବାସସ୍ଥାନ ମୁଁ ନିଶ୍ଚୟ କରି ଫେରି ଆସିବି, ଏଇ ପ୍ରତିଶ୍ରୁତି ଦେଇକି ତାଙ୍କୁ ଆସିଛି ଯେ ମୁଁ ଯାଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କର ବାସଯୋଗ୍ୟ ସ୍ଥାନ ନିର୍ଣ୍ଣୟ କରିକି ଆସିବି, ଫେରି ଆସିବି। ଏବେ ତ ଏଇ ଜାଗା ଶ୍ରୀକ୍ଷେତ୍ର ଦେଖିଦେଲି, ତେଣୁ ବାସସ୍ଥାନ ନିର୍ଣ୍ଣୟ କରିଦେଇକି ମୁଁ ଫେରିଯିବି ସେଠିକି, ମୋର ଡେରି ହଉଛି। ପ୍ରତ୍ୟାବର୍ତ୍ତନର ସମୟ ଏବେ ମୋର ଆସିଛି, ଅନୁମତି ଦିଅ ବନ୍ଧୁ ହେ ଏତିକି ଜଣାଉଛି। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ସମୟ ଆସିଛି, ଫେରିଯିବାର ବେଳ ମୋର ଆସିଗଲାଣି, ଆଉ ଟିକେ ଅନୁମତି ଦିଅ ବନ୍ଧୁ, ମୁଁ ଏତିକି ଜଣାଉଛି ତମକୁ। ତାପରେ ବିଶ୍ୱାବସୁ କଣ କହିଲେ ବିଦ୍ୟାପତିଙ୍କି? ବିଶ୍ୱାବସୁ କହିଲେ ହେ ବିପ୍ରବର, ଆପଣ କହୁଛନ୍ତି ଯେଉଁ ପ୍ରକାର। ବିଶ୍ୱାବସୁ କହିଲେ ଆପଣ ଯୋଉ କଥା କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିବେ, ତାଙ୍କ ସହିତ ଆପଣ ରହିବେ, ଏ କଥା ଆମେ ଆଗରୁ ଜାଣିଛୁ। ଆଶ୍ଚର୍ଯ୍ୟ ହେଇପଡ଼ିଲେ ବିଦ୍ୟାପତି, ଆପଣମାନେ କେମିତି ଜାଣିଲେ? ନା ପୁରୁଷୋତ୍ତମ କ୍ଷେତ୍ରେ ସେ ଜନଶ୍ରୁତି କାହିଁକି କେଉଁ କାଳରୁ ରହି ଆସିଛି। ପୁରୁଷୋତ୍ତମ କ୍ଷେତ୍ରରେ କୋଉ କାଳରୁ ସେ ଜନଶ୍ରୁତି ରହିଛି। ଏଠି ଆସିବେ ଇନ୍ଦ୍ରଦ୍ୟୁମ୍ନ ନୃପତି, ପ୍ରସିଦ୍ଧ ରହିଅଛି ଏ ଜନଶ୍ରୁତି। ଏ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଜନଶ୍ରୁତି, ଜନପ୍ରବାଦ ରହିଛି ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିବେ। କିନ୍ତୁ ଶ୍ରୀମାଧବଙ୍କୁ ସେ ନର ସାଇଁ ଦର୍ଶନ କେବେ କରିପାରିବେ ନାହିଁ। କିନ୍ତୁ ସେ ଆସିବେ ସିନା, ମାଧବଙ୍କୁ ସେ ଆଉ ଦର୍ଶନ କରିପାରିବେନି। ଆପଣ ନୀଳମାଧବଙ୍କୁ ଦେଖିଦେଲେ ସିନା, କିନ୍ତୁ ରାଜା ଆସିଲା ବେଳକୁ ଆଉ ତାଙ୍କର ଦର୍ଶନ ହବନି। ଆଶ୍ଚର୍ଯ୍ୟ ହେଇପଡ଼ିଲେ ବିଦ୍ୟାପତି, କାହିଁକି ହବନି? ନା ସ୍ୱଳ୍ପ କାଳ ମଧ୍ୟରେ ଶ୍ରୀ ଭଗବାନ ସ୍ୱର୍ଣ୍ଣ ବାଲୁକା ଦ୍ଵାରା ହେବେ ଆଚ୍ଛନ୍ନ। ଭଗବାନ ନୀଳମାଧବ ଅଳ୍ପ କାଳ ଭିତରେ ସ୍ୱର୍ଣ୍ଣ ବାଲୁକା ଦ୍ଵାରା ଆଚ୍ଛନ୍ନ ହେଇଯିବେ। ଏ ପ୍ରବାଦ ଅଛି, ଏ ପ୍ରତିଶ୍ରୁତି ଅଛି। ଯେହେତୁ ଯାହା ପ୍ରବାଦ ଅଛି ତାହା ଘଟୁଛି, ତେଣୁ ନିଶ୍ଚୟ ଘଟିବ। ଅନ୍ତର୍ହିତ ବିଷୟ ପ୍ରଭୁ ଶ୍ରୀହରି ଯମଙ୍କ ଆଗେ ଛନ୍ତି ପ୍ରତିଜ୍ଞା କରି। ଆଉ ଯମଙ୍କ ଆଗରେ ପ୍ରତିଜ୍ଞା କରିଛନ୍ତି ଭଗବାନ, ସେ ଅନ୍ତର୍ହିତ ହେଇଯିବେ, ଲୁଚିଯିବେ। କାହିଁକି ଯମଙ୍କ ଆଗରେ ପ୍ରତିଜ୍ଞା କରିଥିଲେ? ତାର କାରଣ ହଉଛି, ଯିଏ ଆସିଲା ଶ୍ରୀହରିଙ୍କୁ ଦେଖିଲା, ନୀଳମାଧବଙ୍କୁ ପ୍ରଣାମ କଲା, ସେ ମୁକ୍ତ ହେଇଗଲା। ଯମ କହିଲେ ଆଉ ମୋର କାମ କଣ, ଯିଏ ଆସିଲା ତ ମୁକ୍ତ ହେଇଗଲା, ତାକୁ ତ ଯନ୍ତ୍ରଣା ଭୋଗିବାର ନାହିଁ, ଆଉ ମୁଁ ଗୋଟେ ଯମ ପୋଷ୍ଟ ମାଡି ବସିକି କଣ କରିବି? ଭଗବାନଙ୍କୁ ଯମ ଯାଇକି ଏ କଥା କହିଲେ, କହିଲେ ପ୍ରଭୁ ଯିଏ ତ ଶ୍ରୀକ୍ଷେତ୍ର ଗଲା, ଆପଣଙ୍କୁ ଦର୍ଶନ କଲା, ଏ ତ ମୁକ୍ତ ହେଇଗଲା, ମତେ ଆଉ ଯମ କରି ଜଣେ ଅଧିକାରୀ କରି କାହିଁ ବସେଇଛନ୍ତି? ଭଗବାନ କହିଲେ, ନା ନା ନା, ମୁଁ ଏ ନୀଳମାଧବ ରୂପରେ ସଦାବେଳେ ନଥିବି, ମୋର ମଧ୍ୟ ପରିବର୍ତ୍ତନ ଘଟିବ। ଯମଙ୍କ ଆଗରେ ପ୍ରତିଜ୍ଞା କରିଛନ୍ତି ଭଗବାନ, ଏଇ ନୀଳମାଧବ ରୂପ ତାଙ୍କର ଆଉ ରହିବନି, ବାଲୁକା ଦ୍ଵାରା ସେ ଆଚ୍ଛାଦିତ ହେଇଯିବେ, ବାଲିରେ ପୋତି ହେଇଯିବେ ଭଗବାନ, ତାଙ୍କୁ ଆଉ ଦେଖିପାରିବେ ନାହିଁ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ତମେ ପରମ ଭାଗ୍ୟବାନ ଦ୍ୱିଜ ଶ୍ରେଷ୍ଠ ବିଦ୍ୟାପତି ଯେ ନୀଳମାଧବଙ୍କୁ ଦର୍ଶନ କଲ ସ୍ୱଚକ୍ଷୁରେ। ମହାନ ଭାଗ୍ୟବାନ କିନ୍ତୁ ଆପଣ ପ୍ରତ୍ୟକ୍ଷ କଲେ ପ୍ରଭୁଙ୍କର ଦର୍ଶନ। ପ୍ରଭୁଙ୍କର ଦର୍ଶନ ଆପଣ ପ୍ରତ୍ୟକ୍ଷ କଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ପୂର୍ବରୁ ଅନ୍ତର୍ଧାନ ହୋଇବେ ହରି ଏଠାରୁ। ଇନ୍ଦ୍ରଦ୍ୟୁମ୍ନ ଆସିବା ପୂର୍ବରୁ ନୀଳମାଧବ ଭଗବାନ ହରି ଏଥିରୁ ଅନ୍ତର୍ଧାନ ହେଇଯିବେ, ଆଉ ତାଙ୍କୁ ଦେଖିପାରିବେ ନାହିଁ ମହାରାଜ। ରାଜାଙ୍କ ଆଗେ କେବେ ଗୁପ୍ତ କଥା ବ୍ୟକ୍ତ କରିବ ନାହିଁ, ଜାଣି ରଖିଥା। ସାବଧାନ କରିଦଉଛନ୍ତି ବର୍ତ୍ତମାନ ବିଶ୍ୱାବସୁ। କହିଲେ, ହେ ଦ୍ୱିଜଶ୍ରେଷ୍ଠ, ରାଜାଙ୍କ ଆଗରେ ଏ କଥା କହିବ ନାହିଁ। ତୁମେ ତ ଯିବ ରାଜାଙ୍କୁ ଦର୍ଶନ କରିବ, କହିବନି ଯେ ଆପଣ ଗଲା ବେଳକୁ ନୀଳମାଧବ ବାଲୁକାରେ ଆଚ୍ଛାଦିତ ହେଇଯାଇଥିବେ, ଏ କଥା କହିବେ ନାହିଁ। ସାବଧାନ କରିଦେଲେ। ନ ପାଇ ନୃପ ପ୍ରଭୁଙ୍କର ଦର୍ଶନ, ବ୍ରତ କରିବେ ପ୍ରାୟ ଉପବେଶନ। ଏବଂ ମହାରାଜା ଆସିବା ପରେ ଯାହା ଯାହା ଘଟଣା ଘଟିବ ଆଗକୁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଶୁଣନ୍ତୁ। ରାଜା ଆସିବେ, ସେ ଦେଖିପାରିବେନି ପ୍ରଭୁଙ୍କୁ, ତାପରେ ପ୍ରାୟ ଉପବେଶନ କରିବେ, ଅର୍ଥାତ୍ ଅନ୍ନ ଜଳ ଗ୍ରହଣ କରିବେ ନାହିଁ। ଗଦାଧରଙ୍କୁ ସ୍ୱପ୍ନେ କରି ଦର୍ଶନ, ଆନନ୍ଦିତ ହୋଇବ ରାଜାଙ୍କ ମନ। କିନ୍ତୁ ସେ ଗଦାଧରଙ୍କୁ, ନୀଳମାଧବଙ୍କୁ ସ୍ୱପ୍ନରେ ଦର୍ଶନ ପାଇବେ। ସ୍ୱପ୍ନରେ ଭଗବାନ ତାଙ୍କୁ ଆସି ଦର୍ଶନ ଦେବେ। ଦେଇକିରି କଣ କରିବେ? ପ୍ରଭୁଙ୍କ ଆଦେଶରେ ଦାରୁ ମୂରତି ଚାରି କରାଇ ପୁଣି ସେ ନରପତି। ପ୍ରଭୁଙ୍କ ଆଦେଶରେ ଦାରୁରେ ମୂର୍ତ୍ତି ନିର୍ମାଣ ହବ, ଚାରୋଟି ମୂର୍ତ୍ତି ନିର୍ମାଣ ହବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ବ୍ରହ୍ମାଙ୍କ ଦ୍ଵାରା ପ୍ରତିଷ୍ଠା କରାଇବେ, ଭକତି ସହ ତାଙ୍କୁ ପୂଜା କରିବେ। ଏ ଘଟଣା କିଛି ଘଟି ନାହିଁ, ଏ କଥା ମଧ୍ୟ ଆପଣମାନେ ଶୁଣି ନାହାନ୍ତି, କିନ୍ତୁ ଏତିକି ଜାଣିଥାନ୍ତୁ ଏଇ କଥା ଘଟିବ, ଏଇ କଥା ଘଟିବାକୁ ଯାଉଛି। ତାପରେ କଣ ହେଲା ସେ ଅଦ୍ଭୁତ ରହସ୍ୟ, ଅଦ୍ଭୁତ କଥା ଆପଣଙ୍କୁ ମୁଁ ଆଉ ଆଜି କହିପାରିବି ନାହିଁ, ସମୟ ଅତିକ୍ରାନ୍ତ ହେଲାଣି। ପୁଣି ପରବର୍ତ୍ତୀ କଥା କାଲି ଶୁଣିବା 5ଟା ସମୟରେ। ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।